ଆଜ୍ଞା ନମସ୍କାର, ମୁଇଁ ଟଙ୍କଧର କୁଆ ଫେର୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ହଁସି ଟିକେ ଖୁସି ଟଙ୍କଧର କୁଆକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମା ସମଲେଇ ଠାନେ ପ୍ରାର୍ଥନା କରୁଛେଁ ଆପଣମାନଙ୍କର ସୁଖ ସମୃଦ୍ଧି ଲାଗି। ଆଜ ଆସୁନ୍, ଆଜକା ଆଉ ଗୋଟେ ନୂତନ ଧରଣର କବିତା ଶୁଣମା। କବିତାଟା ସମ୍ବଲପୁରୀ ଭାଷାରେ ଅଛି ଆଉ କବିତାଟା ନିଆରା ଢଙ୍ଗରେ ଅଛି। ଗୋଟେ ଛୋଟ ପରିବାର, ଦୁଃଖୀ ପରିବାରର ତାର ଟିଫିନ୍ କାଣା ଏ, ତାର ଭୋଜନ କାଣା ଏ, ସେଟାକେ ନେଇକରି କବିତାଟା। ଆଉ କବିତାର ଶୀର୍ଷକ ହଉଛେ ବାସି ଢଲିଏନ୍। କବିତାର ଶୀର୍ଷକ ହେଲା ବାସି ଢଲିଏନ୍। ହେଲେ ଆସନ୍ ଶୁଣମା କବିତା ବାସି ଢଲିଏନ୍ ଆଉ ତାର ମଜା ଉଠାମା, ତାର ଲୁତ୍ଫ ଉଠାମା। ବାସି ଢଲିଏନ୍ ଥି କାଁ ଭିଟାମିନ୍ ଅଛେ, ବାସି ଢଲିଏନ୍ ଥି କାଁ ଭିଟାମିନ୍ ଅଛେ, ମୁଇଁ ତ ନେଇ ପାରିଲି ଜାନି। ହେଲେ ଝୁପଡ଼ି ଘରେ ରହୁଥିବା ଦୁଇ ଗୁଡ଼ିଆର ମନ ନେଇଛେ ଘିନି। ବାସି ଢଲିଏନ୍ ଥି କାଁ ଭିଟାମିନ୍ ଅଛେ, ମୁଇଁ ତ ନେଇ ପାରିଲି ଜାନି। ହେଲେ ଝୁପଡ଼ି ଘରେ ରହୁଥିବା ଦୁଇ ଗୁଡ଼ିଆର ମନ ନେଇଛେ ଘିନି। କାମ କବାର୍ ଯିବା ଆଘଲୁ, କାମ କବାର୍ ଯିବା ଆଘଲୁ ନୁର୍ସି ବାସି ଢଲିଏନ୍, କାମ କବାର୍ ଯିବାର ଆଘଲୁ ନୁର୍ସି ବାସି ଢଲିଏନ୍, ଭାରବୁହାକେ ବନେ ପରେ କହେସି ମହୁଲ ତଲିଏନ୍। ଝାରୁ ଫିରଲା ନିଶ୍ୱାସଟା, ଝାରୁ ଫିରଲା ନିଶ୍ୱାସଟା, ଶୁଖି ଯାଇଥିବା ଟଣ୍ଟିଟା ପିଇସି ଢକୋ ଢକୋ। ଝାରୁ ଫିରଲା ନିଶ୍ୱାସଟା, ଶୁଖି ଯାଇଥିବା ଟଣ୍ଟିଟା ପିଇସି ଢକୋ ଢକୋ। ଠିଠି ରଡ଼ି ଖରାନୁ ଅଲଝିଥିବାର ପରାଣଟା, ଠିଠି ରଡ଼ି ଖରାନୁ ଅଲଝିଥିବାର ପରାଣଟା ପାହାଁସି ସକୋ ସକୋ। ଲିମଗୁଣାଥି ସୁଖା ମର୍ଚି, ଲିମଗୁଣାଥି ସୁଖା ମର୍ଚି ଉଇଲ୍ ଫାଲେ ଦେଲେ ମଚକି, ଲିମଗୁଣାଥି ସୁଖା ମର୍ଚି ଉଇଲ୍ ଫାଲେ ଦେଲେ ମଚକି, କେନ୍ତା ଲାଗ୍ସି ସୁରୁତ୍। ବାସି ହାଣିର୍ ଦେଶୀ ଢଲିଏନ୍, ବାସି ହାଣିର୍ ଦେଶୀ ଢଲିଏନ୍, ନାଇଁ ପାରେ ଛାଡ଼ି ଜୀବନ ଭଏର୍, ଇଟା ତ ସେ ଝୁପଡ଼ି ଘରର ଅମୃତ। ତୁମା ଭିତରର୍ ବାସି ଢଲିଏନ୍, ତୁମା ଭିତରର୍ ବାସି ଢଲିଏନ୍ ଫଲସା ପତ୍ରର୍ ମିଠା, ତୁମା ଭିତରର୍ ବାସି ଢଲିଏନ୍ ଫଲସା ପତ୍ରର୍ ମିଠା ନୁରି ବୁଲସି ମନ୍। ତୁମା ପତ୍ରର୍ ବାସି ଢଲିଏନ୍ ଫଲସା ପତ୍ରର୍ ମିଠା ନୁରି ବୁଲସି ମନ୍। ଦେଶ ବିଦେଶ ଯାଇ ରହିଲେ ବି ନାଇଁ ଛାଡ଼େ ଇ ଅଠା, ଯେନ୍ତା ଦୁଃଖୀର୍ ଧନ୍, ଯେନ୍ତା ଦୁଃଖୀର୍ ଧନ୍। ଯେ ଖାଇଛେ ସେ ଜାନିଛେ, ଯେ ଖାଇଛେ ସେ ଜାନିଛେ, କହେବା ଇତାର୍ ଗୁଣ। ଯେ ଖାଇଛେ ସେ ଜାନିଛେ, କହେବା ଇତାର୍ ଗୁଣ, କେନ୍ତା ଲାଗ୍ସି ମଜା। ଇଛେନ୍ ଦୁନିଆର ଯେତ୍କି ଖାଏତ୍, ଇଛେନ୍ ଦୁନିଆର ଯେତ୍କି ଖାଏତ୍, ପଡ଼ିଯିବା ଫିକା ଇତାର୍ନୁ କଣ ଖିର୍ସା ଖଜା, କଣ ଖିର୍ସା ଖଜା। ଆଉ ମା ବାଢ଼ିଦେଲେ ନିଜର ହାତେ, ଆଉ ମା ବାଢ଼ିଦେଲେ ନିଜର ହାତେ, କହେସି ଆଦରେ ଲାଡ଼େ କେତେ, ଆ ଖାଇବୁ ପୁତା। ମା ବାଢ଼ିଦେଲେ ନିଜର ହାତେ, କହେସି ଆଦରେ ଲାଡ଼େ କେତେ, ଆ ଖାଇବୁ ପୁତା। ମମତା ମହୁ ପଡ଼ସି ଝରି, କିଏ ହେବା ସତେ ତାହାର ସରି, ପୁର୍ସି ମନ ପୁଟା, ପୁର୍ସି ମନ ପୁଟା। ଆଜ୍ଞାମାନେ ନମସ୍କାର। ଯଦି ମୋର ଏ କବିତା ଭଲ ଲାଗଲା ଆଉ ଗୋଟେ ବାସ୍ତବିକ ଚରିତ୍ର ଏ ଗୋଟେ ଭାବବେ, ନିଶ୍ଚିତ ଭାବରେ ଗୋଟେ କବିତାକେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ମୋତେ ଉତ୍ସାହିତ କରିବେ ଆହୁରି ନୂଆ କବିତା ଆଣବାର୍ ଲାଗି। ରହୁଛେଁ, ଧନ୍ୟବାଦ, ନମସ୍କାର।